ଜଗତ ମାତ।
ଦ୍ୱିତୀୟ
ଅରେ ବନ୍ଦେ ଆଦି ମାତ, ତୃତୀୟରେ କରେ ମିନତି, ତୃତୀୟରେ କରେ ମିନତି। ବନ୍ଦେ ବନ୍ଦେ ପଶୁପତି, ତୃତୀୟରେ କରେ ମିନତି।
ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ସତୀ ଠାକୁରାଣୀ ଶ୍ରୀ ସରସ୍ୱତୀ ବନ୍ଦେ ଅଗ୍ରେ
ଅଗ୍ର ଗଣପତି, ତୁମେ ମତେ ହୁଅ ପ୍ରସନ୍ନ, ତୁମେ ମତେ ହୁଅ ପ୍ରସନ୍ନ। ସଦା ମୁହିଁ କରିବି ଗାୟନ, ତୁମେ ମତେ ହୁଅ ପ୍ରସନ୍ନ।
ଅହଲ୍ୟା ଅଞ୍ଜନା ସୀତା ପାଣ୍ଡବ କହିତା ଦ୍ରୌପଦୀ ସୀତା ବନ୍ଦେ ହନୁମାନ ସମର।
ରାଧା ସହସ୍ର ସଖୀ, ରାଧା ସହସ୍ର ସଖୀ, ବୃନ୍ଦାବନେ ବନି ହେଲି ସୁଖୀ, ରାଧା ସହସ୍ର।
ବନ୍ଦିଲଇ ତିନି ପୁର ଶ୍ରୀରାମ ବନ୍ଦନା ସବୁରି ସାର ଧ୍ୟାଇ ଅଛନ୍ତି ବ୍ରହ୍ମା
ଶଙ୍କର। ଜୟ କାଳୀ ହର ଧ୍ରୁପତି, ଜୟ କାଳୀ ହର ଧ୍ରୁପତି, ବନ୍ଦେ ବାକିରେ ଚର୍ଚ୍ଚିକା ନୀତି, ଜୟ କାଳୀ ହର ଧ୍ରୁପତି।
ମୁହିଁ ଯେ ତୋର ଦାସ ନ ଆସିବା
ଶିବା ପଦ କର ପ୍ରକାଶ, ଅଟେ ରଘୁନାଥ ଶିଷ୍ୟ, ବାରେ ମୋର ଦୋଷ ନ ଧର, ବାରେ ମୋର ଦୋଷ ନ ଧର।
ଯେ ଅଟେ ରଘୁନାଥ।
ଗୁଣୀ ଗାୟକଙ୍କୁ ନମସ୍କାର, ବାରେ ମୋର ଦୋଷ ନ ଧର।
ବନ୍ଦିଲଇ ତିନି ପୁର ଶ୍ରୀରାମ ବନ୍ଦନା ସବୁରି ସାର ଧ୍ୟାଇ ଅଛନ୍ତି ବ୍ରହ୍ମା ଶଙ୍କର।
ଜୟ କାଳୀ ହର ଧ୍ରୁପତି, ଜୟ କାଳୀ ହର ଧ୍ରୁପତି, ବନ୍ଦେ ବାକିରେ ଚର୍ଚ୍ଚିକା ନୀତି, ଜୟ କାଳୀ ହର ଧ୍ରୁପତି।
ମୁହିଁ ଯେ ତୋର ଦାସ ନ ଆସିବା ପଦ
ନ ଆସିବା ପଦ କର ପ୍ରକାଶ, ତ ଅଟେ ରଘୁନାଥ ଶିଷ୍ୟ, ବାରେ ମୋର ଦୋଷ ନ ଧର, ବାରେ ମୋର ଦୋଷ ନ ଧର।
ମୁଁ
ଗୁଣୀ ଗାୟକଙ୍କୁ ନମସ୍କାର, ବାରେ ମୋର।
ବାଇଧନ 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 ବାଇଧନକୁ ମୁଁ ଛାଡ଼ି ଗଲି ମାଘ ସପତମୀ
କଣ ଭାଇ ଧନ? କୋଉଠି? ଦିନ ତ ବାଇ ଧନ, ବାଇ ଧନ ଗଲେ ବୃନ୍ଦାବନ ତ ବାଇ।
ନଈରେ କୋଚିଆ ଗାତ ସାନ୍ତ
ନଈରେ କୋଚିଆ ଗାଛ,
ଦେଖ ବଡ଼ ବୋଉ ଦେଲା ପଖାଳ ଭାତ ଖାଇ
ମାରିଦେଲା ଶନି ବାଟ ତ ବାଇ ଧନ, ବାଇ ଧନ ଗଲେ ବୃନ୍ଦାବନ ତ ବାଇ।
କେରାଣ୍ଡି ମାଛକୁ ଆଉ ସାନ୍ତେ କେରାଣ୍ଡି ମାଛକୁ ଆଉ ଭଲା ରାନ୍ଧିଥିଲା ସେ ସାନ ବୋଉ ଖାଇ ପେଟ ପଡ଼େ
ଯାହା ହଉ ହାଉ ହାଉ ତ ବାଇ ଧନ, ବାଇ ଧନ ଗଲେ ବୃନ୍ଦାବନ ତ ବାଇ।
ଆଚ୍ଛା, ଯେବେ ପଚାରିଲ ହେ, ଯେବେ ପଚାରିଲ କେଳା
ହଁ, ଆହା କେଳା ସମାଚାର ହେ ସୁଜନର, ଯେବେ ପଚାରିଲ।
ସାଙ୍ଗେ ଖୋର ଧାରା ଇଦେ ଘର
ମୁଁ ଅଟେ କେଳା କୁମାର, ମୁଁ ଅଟେ କେଳା କୁମାର,
ଖୋର ଧାରା ଇଦେ ଘର
ମୁଁ ଅଟେ କେଳା କୁମାର, ମୁଁ ଅଟେ କେଳା କୁମାର।
ଏ ଜଗା ସାହୁ ଆମ୍ଭ ଜମିଦାର
ହେ ସୁଜନର, ଯେବେ ପଚାରିଲ କେଳା ସମାଚାର ହେ ସୁଜନ।
ହଜିଛି ଏକ କୁମାର ରାଘବ ନାମଟି
ତାର ରାଘବ ନାମଟି
କାହିଁ ନ ପାଇଲି ତା ଖବର ହେ।
ସୁଜନର, ଯେବେ ପଚାରିଲ କେଳା ସମାଚାର ହେ ସୁଜନର।
ଜାଣିଲ ସାନ୍ତେ, ଆମର ଗୋଟେ କେଳୁଣି ହଜି ଯାଇଛି।
ଆହା, ହଜି ଯାଇଛି।
ମୁଁ ଖୋଜି ଖୋଜି ବର୍ତ୍ତମାନ ଏଇ ଜାଗାରେ ପ୍ରବେଶ କରିଛି।
କହିଛ। ଆଚ୍ଛା, କୁଆଡ଼େ କୁଆଡ଼େ ଖୋଜି ଖୋଜି ଆସିଲାଣି କହିଲ?
ହଁ, ବହୁ ଜାଗା ଖୋଜିଛି। ଆଉ କେଳୁଣିକୁ ସାଥୀ କରି ଯାଇଥିଲି ବାଘମାରି,
ବହୁ ଜାଗା ଖୋଜିଛ।
ହଁ,
ମକର ଯାତ୍ରାରେ ସଉଦା ସାରି, ମକର ଯାତ୍ରାରେ ସଉଦା ସାରି ସେ ଯେ କେଉଁ
ଆଚ୍ଛା ଆଚ୍ଛା। କୁଆଡ଼େ ଗଲା ଚଳି, ଖୋଜି ଖୋଜି ନିରାଶ ହେଲି, ଖୋଜି ଖୋଜି ନିରାଶ ହେଲି, ତାର ସନ୍ଦେଶ ମୁଁ ନ ପାଇଲି, ଖୋଜି ଖୋଜି ନିରାଶ।
ଆଜ୍ଞା ବାଘମାରିରେ ନ ପାଇ ବରୁଣାଇ ସ୍ମରି ମୁହିଁ ଖୋରଧା ବଜାରେ ଖୋଜିଲି ଯାଇ, ଖୋରଧା ବଜାରେ ଖୋଜିଲି ଯାଇ ପ୍ରିୟତମାକୁ ପାଇଲି ନାହିଁ।
ହଁ, ଆଚ୍ଛା, ହଁ ହଁ। ବୁଦ୍ଧି ବାଟ ଦିଅ ବତାଇ, ବୁଦ୍ଧି ବାଟ ଦିଅ ବତାଇ, ସାହୁ ମାତ ବରୁଣାଇ, ବୁଦ୍ଧି ବାଟ ଦିଅ।
ସେଠାରୁ ଗୋଟି ଧଟଣି ମନରେ ଚିନ୍ତିଲି
ଉତ୍ତରାୟଣୀ
ତଳ ବଜାର ଖୋଜିଲି
ଷ୍ଟେସନରେ କଲି ଭାଳେଣି, ଷ୍ଟେସନରେ କଲି ଭାଳେଣି, ସେ ତ ହୋଇଗଲା କି ଭାୟାଣୀ, ଷ୍ଟେସନରେ କଲି ଭାଳେଣି।
ରେଳଗାଡ଼ି ଚଢ଼ି କରି ହେ ସାନ୍ତେ, ରେଳଗାଡ଼ି ଚଢ଼ି କରି ଚାଲିଲି ଶ୍ରୀକ୍ଷେତ୍ର ପୁରୀ।
କୁଆ ଗଲୁ? ଆଚ୍ଛା,
ଇଏ ଚଷା କାଳିଆକୁ କରି ଗୁହାରି, ସତେ କେଳୁଣି ପାଇବି ଫେରି।
ହଁ, ଗଳି କନ୍ଦି ଖୋଜି ଚାଲିଲି, ଗଳି କନ୍ଦି ଖୋଜି ଚାଲିଲି, ଲୋକନାଥକୁ ପ୍ରଣତି ହେଲି, ଗଳି କନ୍ଦି ଖୋଜି ଚାଲିଲି।
ଦେଇ ମହାନଦୀ ତୀର ଚାଲିଲି ଗଙ୍ଗା କ୍ଷେତ୍ର।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଦେବତାଙ୍କୁ ଧ୍ୟାଇ ମନର, ସୂର୍ଯ୍ୟ ଦେବତାଙ୍କୁ ଧ୍ୟାଇ ମନର ବୁଲି ବୁଲି
ଯାଇ ମନର କୋଣାର୍କ ଛାର, ବୁଲି ବୁଲି କୋଣାର୍କ ଛାର, କାହିଁ ଦେଖା ନ ମିଳେ ତାହାର, ବୁଲି ବୁଲି କୋଣାର୍କ।
ଯାଇଲ।
ହଁ, ଏଠୁ କଣ କଲ?
ଲିଙ୍ଗରାଜ ଦୟା କର ହେ ମେଳା କେଳୁଣି ମୋର।
ଆଚ୍ଛା।
ନୂଆ ପୁରୁଣା ଏ ଭୁବନେଶ୍ୱର, ନୂଆ ପୁରୁଣା ଏ ଭୁବନେଶ୍ୱର, ଖଣ୍ଡଗିରି
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ବାଣୀ ବିହାର ବରମୁଣ୍ଡା ଷ୍ଟେସନ ବଜାର, ବରମୁଣ୍ଡା ଷ୍ଟେସନ ବଜାର, କାହିଁ ଦେଖା ନ ମିଳେ ତାହାର, ବରମୁଣ୍ଡା ଷ୍ଟେସନ।
ଫେରିଲି ମୁଁ ନୟାଗଡ଼ ହେ ଶାନ୍ତି,
ସେବା ଭୁଆ ନୟାଗଡ଼
ଇଏ ଦକ୍ଷିଣ କାଳୀଙ୍କ ମହିମା, ଆଖପାଖ ଗ୍ରାମ ଯେ
ମହିମା ବଡ଼,
ଆଚ୍ଛା, ଆଉ କିନ୍ତୁ ତୁମେ ଯୋଉ କେଳୁଣି କଥା କହିଲ, ସେଇଭଳିଆ କେଳୁଣିଟି ଏଇ ଜାଗାକୁ ଆସିଥିଲା, ମୋ ସହିତ ସାକ୍ଷାତ ବି ହେଇଥିଲା ଏବଂ ମୋ ହାତରେ ଗୋଟିଏ ଚିତା ବି ଫୁଟେଇଥିଲା, ବୁଝିଲ କେଳାର ପୁଅ?
ହଁ ସାର୍, ହଁ,
ତେଣୁ ସେଇ କେଳୁଣିଟି ସେଇ ତଳ ସାହାରେ ଯାଇ ଚିତା ପକେଇଛି, ତମେ ଡାକିଲେ ଆସିବ। ଆଉ
ଡାକିବି। ଓ ଆକୁଳେ ଡାକୁଛି ଚମ୍ପା
ଆସ ମୋର ଚମ୍ପା ଆସ ମୋର, ଲୁଚି ରହିଅଛୁ କାହିଁ କେଉଁଠି?
ଏ ଆସ ରମଣୀ ବାର
ଅଙ୍ଗେକାର ବିହାର ଆସର ମଣିବର ଅଙ୍ଗେକାର ବିହାର
ଇନ୍ଦ୍ରଙ୍କ ମୈତ୍ର
ଏ ଅରେ ସମର ଆକୁଳେ ଡାକୁଛି ଚମ୍ପାସ।
ସ୍ୱର ଡାକ ଶୁଣି ଚମ୍ପା କେଳୁଣି, ସୁଜନେ ଚମ୍ପା କେଳୁଣି, ଯାଉଛି ଯାଉଛି ରୁହ ହେ
ଏ ଧରିବର ନାରେ ଆସ ପାସ
କୁମର ଆସ ପାସ କୁମର ଝପଟି ଆସିଣ କେ କର ବିହାର।
ଭାବନା କର ହେ ଆଉ ନ କର ଖେଦ, ନିଶାର ଧନ ଦେଖିକି ରହେ କୁମୁଦ। ନୀଳମାଧରୁ ଜାତ ନୁହେଁ ତାବ ସିଂହ, ନୀଳମାଧରୁ ଜାତ ନୁହେଁ ତାବ ସିଂହ, ନିର୍ମଳ ସ୍ୱରୂପ ତାର ରୂପକୁ ଜାଣି ଜୀବେଶ୍ୱର ଡାକ ଶୁଣି ଚମ୍ପା
ଚଳିବ ଜୀବନ ସହି ନହେଲେ
ଦେଖି ତ ଚନ୍ଦ୍ରବଦନ ଟିକିଏ ଚାହା।
ଆରେ ଟଙ୍କଧର
ଟାଣୁଛି ହାତ କରି ଟଙ୍କଧର ଟାଣୁଛି ହାତ କରି।
ଟାଣପଣ ଭାଙ୍ଗୁଛି
ଏ ନାଗରି ବର ଆକୁଳେ ଡାକୁଛି ଚମ୍ପାସ।
କଥା କୁହ ନାହିଁ ନାଗର ମଣି, ହସ ସେ ପୁରୁଷ ଜାତି ଭ୍ରମର ଶ୍ରେଣୀ। ହସ ଭାଷା କୁହନ୍ତି ଠକି କରନ୍ତି ବୃତ୍ତି, ହସ ଭାଷା କୁହନ୍ତି ଠକି କରନ୍ତି। ଠାସେ ଲେଖିଲା ମଦନ କରି ଭାରେଣୀ, ଜୀବେଶ୍ୱର ଡାକ ଶୁଣି ଚମ୍ପା।
ହଁ ସାର୍,
ଏଇ ତମର ତ
ଇଏ ଆମର ଯେ ଟିକେ କଲର ଟିକେ ଚେଞ୍ଜ ହେଇଯାଇଛି।
ହଁ ଯେ
ଆରେ ବାହାରେ ବୁଲିକି ଖାଇଲେ ଭଲ ମନ୍ଦ ଟିକେ ଖାଇବେ, ଆଉ ଦେହଟା ଚେଞ୍ଜ ହବନି କେମିତି ହବ?
ହଁ, ସେ 6 ମାସ ହେଲା ବୁଲି ବୁଲିକା ଖାଉଛି।
ଆଉ ଦେହ ଚେଞ୍ଜ ହବନି ଏଥିରେ କଲର
ଦେଖିଥିଲ?
ଏ ବୁଲା ଖିଆ ଭାତକୁ ଉପର ଲଗା ଖତ ବୁଲି ବୁଲିକା ଖାଇକି ତେଣୁକରି ରୂପ
ହଁ ହଁ ଦେହ ବାହାରିଛି।
ଖାଇକି କଲରଟା ଚେଞ୍ଜ ହେଇଯାଇଛି ଆଉ।
ଚେଞ୍ଜ ନୁହଁ?
ହଁ।
ଏଇଠି ସାର୍ ଏ ବିରାଡ଼ି କି ଗୁଡ଼ ଲାଗୁଛି ପିତା,
ହଁ।
ଲାଗୁଛି ପିତା,
ଏ ବିରାଡ଼ି କି ଗୁଡ଼
ଲାଗୁଛି ପିତା, ଲାଗୁଛି ପିତା।
ଆଜ୍ଞା ଯୁବତୀ କି ପିତା
ବୁଢା ଗଇତା ସେ ବୁଢା ଗଇତା।
ପୁଅ ଦ୍ୱିତୀୟ ପକ୍ଷ ବାହା ହେଇଥିବୁ।
ହଁ।
ଠିକଣା ନଥିବା ଯୋଗୁଁ ସେତେ।
କିଏ କହିଲ?
ଆଉ କଣ?
ଆମର ଠିକଣା ନାହିଁ ନା କାହାର ନାହିଁ?
କାର ନାହିଁ, କାର ନାହିଁ।
ଏମାନଙ୍କର ଯୋଡ଼େ, ଆମର ଗୋଟେ ଆଧାର କାର୍ଡ।
ଆଚ୍ଛା, ହଁ
ଏମାନଙ୍କର ଯୋଡ଼େ, କାହିଁକି ନା ବୋପା ଘରେ ଗୋଟେ, ଶାଶୁ ଘରେ ଗୋଟେ।
ହଁ, ଆଚ୍ଛା, କାହା ସଙ୍ଗେ
ଆଲୋ କାହା ସଙ୍ଗେ ରସି ଥିଲୁ ଦିବାନିଶି, କୁଳ ଧର୍ମ ତେଜିଆ କଲୁ, କି ମନ୍ତ୍ର ପଢିଲୁ ଯନ୍ତ୍ର ଦେଖାଇଲୁ, ବ୍ୟଭିଚାରୀ କର୍ମ କଲୁ,
କାହା ସଙ୍ଗରେ ରସି ଦିନ କାଟୁଥିଲୁ ସୁବ୍ରତ ଶିଲ କାହା ସଙ୍ଗରେ।
ପଳେଇଥିଲୁ?
ସିଏ ରହିଥିଲି।
ସତ କଥା?
ଯାଇଥିଲି
ଆଚ୍ଛା,
ବୁଢା ଦେଖିକି ଯାଉଛି।
ଆରେ ଚୁଲି ପଶା ଦାରୁ ଗୋଡ଼ ଘଷା, ମୁଖେ ତୋର ନାହିଁ ଲଜ୍ଜା।
ହଁ,
ନିଜର ଜୀବିକା କରି ବୁଲୁଥିଲୁ ଉଦର ପୋଷିବା ପାଇଁ ରେ, ଘରେ ନଥାଇ ତେଜ। ବାପା ମଧ୍ୟ ଦେଖାଉ ବହିଜରେ, ଘରେ ନଥାଇ ତେଜ।
ଏ ତ ଘରେ ତ ପେଜ ନାହିଁ, ତୋରାଣୀ ନାହିଁ, ସେ କଣ ପାଇଁ ରହିଥାନ୍ତା?
କଣ କହୁଛ?
ସବୁ ପଳେଇଲା। ଆଉ
ହଁ, ପଖା ଛିଣ୍ଡେଇ ତୁ ଓହ୍ଲେଇ ଗାଇଲ, ତୋ କଥାରେ ପ୍ରତ୍ୟୟ ନାହିଁ। ସାଧେ 22 ବରଷ ବାପ ଘରେ ଥିଲା, 22 ବରଷ ବାପ ଘରେ ଥିଲା,
ହଁ, 22 ବଢିଯିବ
ବର୍ଷେ ତୋର ବାହାର ହେଇଛି। ଓହୋ, ନିୟମଟା ଏଇଆ।
ଯେ 22 ବର୍ଷଟା ବେଶୀ ବର୍ଷ ନୁହଁ ତ।
କେହି ତତେ ନେଲେ ନାହିଁ।
ନାହିଁ ଲୋ ତୋର ଧରିଲି ହସ୍ତ ମୁଁ, ମୋର କର୍ମ ଅଟେ ବିପରୀତ ଲୋ ତୋର ଧରିଲି।
ଜଙ୍ଗଲରେ ବୁଲି ବୁଲି ପରା କ୍ଷୀରି କରିଥିଲୁ ଖାଇ, 32 ବରଷ ବିଭା ରହିଲୁ।
ଆଚ୍ଛା,
ଏ ରହ ରହ, କଣ୍ଠ ଚୋପ ହେଲାଣି, ନହେଲେ ଛଡ଼େଇ ଦେବେ।
ରହିଛି।
ଆରେ 32 ବର୍ଷ ମାନେ
କଣ ଛଡେଇବ?
ପୁରୁଷ ଜାତିରେ 32 ବର୍ଷରେ ବାହା ହୁଅନ୍ତି।
ହଁ, ଏଟା ଅଫିସ।
ପୁରୁଷ ଜାତିରେ ଯଦି 32 ବର୍ଷରେ ବାହା ହୁଅନ୍ତି, ସ୍ତ୍ରୀ ଜାତିରେ 22 ବର୍ଷରେ ବାହା ହୁଅନ୍ତି।
ହଁ, ଏଇଠି ସାଥେ ଏତେ ଅଛି ଝିଅ ନାଚୁଣି ଧରିକି ଖେଳୁଛ।
ହଁ, କଣ
22 ବର୍ଷ ଝିଅକୁ ବାହା ହବା। ଆଉ
ଆଉ କେତେ ବର୍ଷରେ ବାହା ହବ ସେଟା?
ଆରେ 16ରେ ପାଚିଲି, 17ରେ ଫୁଟିଲି, 18ରେ ଓଠ ନାଲି।
ହଁ, ଏଇ ଏ ହାୟ ହାୟ ମାରେ ନଦୀ ଆସି।
ମୁଁ ପଦେ କହୁଛି। ଆଲୋ ରଣଚଣ୍ଡୀ ତୁପା ସାନି ହୁଣ୍ଡି, ମୁଣ୍ଡରେ ନଥିଲା ଚୁଟି,
ଏ ଏରା ମିଛ କଥା ଗୁରା କଲେ ଡହରା ମାରି କଣ ହବ କି?
ଆଜି ଟିକେ ଲମ୍ବି ଯାଇଛି ରେ।
ଦେଖୁନୁ, ତୁ ନିଜେ ଦେଖେ କାଇଁ କହିବୁ।
ଏ ବେନି ନଖ ଶେଷ ହୋଇଥିଲା, ଏ ମୁଠି ଶାଗ ଖୁଣ୍ଟି
ଦିନ ଦରିଦ୍ର ହୋଇ ଚଳୁଥିଲା ତୋର ବାପ ଭାଇ ଲୋ ଦିନ ଦରିଦ୍ର।
ତୁମ ନାମ ରାଶି ଚଳିଥିଲା ବେଶୀ ଚଲଣା ଚଳାଇଥିଲ।
ହଁ,
ଚନ୍ଦ୍ର ରଜନୀରେ ଚୋରି ବୃତ୍ତି କରି
ଆଉ କଣ ହେଲା?
ଚଣା କୁଣ୍ଡା ଖାଇଥିଲ ରେ ବାପ ପୁଅ ସଲୁ।
ଅନାନି,
ଛତର ତୁମଠୁ ବଡ ଭାଲୁ ରେ ବାପ ପୁଅ ସଲୁ।
ଆରେ ଏଇଟା ଚୋରୁଟା ରେ।
ଏ ସାନ୍ତେ,
ହଁ,
କାଲି ଠାକୁର ଥିଲେ,
ହଁ ଥିଲେ।
ଭକତ ମାନେ କହିଲେ ଆମକୁ ଟିକେ ନାଲି ତରୁ ହେଲେ ଦରକାର।
ଦରକାର କହିଲେ।
କହିଲେ ଦିନ ବେଳା ଆଣିବନି, ଗରମ ହେଇଯିବ।
କାହିଁକି?
ଓ କାହିଁକି ଗରମ ତାତିବ,
କଣ ଦିନ ବେଳା ହେଲେ କହିଯିବ, ତାତିଯିବ। ହଁ
ତୁମର ଥଣ୍ଡା ଥାଏ, ଗରମ କେମିତି ହୁଏ ମ?
ରାତିରେ ଯାଇକି ଆଣିବ।
ହଁ,
ସିଧା ଗଲୁ ବିଲକୁ, ଛିଣ୍ଡେଇଲୁ, ଆଣିକି ଭକରାଙ୍କୁ ଦେଲୁ।
ନିଜ ବିଲକୁ ଯାଇକି ଆଇଲ ସେଟା କଣ ଅଛି?
ଆରେ ବାବା, ତାହେଲେ ଲୋକ ଯୋଡ଼ାକି ରାତିରେ କଣ ଯାଇଥିଲେ?
ଆମ ଜାଗା ଆମେ ଯେତେବେଳେ ତମର ଅଛି।
ତମ ଜାଗା ଯଦି ରାତିରେ କାହିଁ ଗଲ, ଦିନରେ ଆଇଲନି?
ସାର ନାରୀ ହୋଇ ଛଳାଇ ଛଳାଇ କେତେ କଥା କହୁ ଯାଇ, ଶାଗ ପତ୍ର ଦେଇ ଛାଡ଼ିଦେବି 6 ମାସ।
ହଁ, ଛାଡ଼ିଦେବି ତୋତେ, ରଖିବି ନାହିଁ ଲୋ ଛାଡ଼ ପତ୍ର ମୁଁ ଦେବି। ଛଦ ବେଶୀ ତୋତେ ନ ରଖିବି ଲୋ ଛାଡ଼ ପତ୍ର ମୁଁ।
ଭୂମି ପାଷାଣୀ ତୁ ବଡ଼ ଭେଣ୍ଡିଲ ଚଉଦ ନିରଜନ।
ହଁ, ଏଇଟା ଅଣ୍ଟିଲା ଚଣ୍ଡିଲାକୁ ନେଇକି କଣ କରିବୁ?
ଆରେ ନିର୍ଲଜ, କହିବାକୁ ଲାଜ, କଥା ନ ହୁଅଇ ମନ।
ହଁ,
5 ବର୍ଷ ହେଲା ତୋ ଘରେ ରହିଲି।
ଆମ ଘରେ 5 ବର୍ଷ ରହିଛୁ।
ଆଉ 6 ବର୍ଷ।
ବାହା ହେଇକି ରହିଛି।
କଣ ହେଲା? 5 ବର୍ଷ ରହିବା ପରେ କଣ ହେଲା?
5 ବର୍ଷ କଥା କହୁଛୁ।
ହଁ, ଆଉ 6 ବର୍ଷ।
5 ବର୍ଷ, 5 ବର୍ଷ।
କହ କହ।
କହ କହ।
ନାହିଁ ମୋ ସଙ୍ଗେ ମିଲନରେ ତୁଟଟା ମରା କାଉ।
ଏ ହେ,
ମଠ ମଣ୍ଡପରେ ନିଜ ସଉରେ
କଣ କଲୁ ରେ?
ଲୋଡ଼ା ନାହିଁ ମୋର ବହୁତ ସନ୍ତାନ, ଦୁଇଟି ହୁଅନ୍ତା ସାର।
କେମିତି ହବ?
ଏ ଛୋଟ ପରିବାର ସୁଖୀ ପରିବାର ଘୋଷଣା କଲେ
ଆହା, ସରକାର ଲୋ ସେ ପରେ ସାନ କରାଇବେ ନେଇ ସେ ଧନ ଲୋ ସେ ପରେ ସାନ।
ଶୁଣ ଶୁଣ ଦେଇ ମନ କର୍ଣ୍ଣ କେଳା କେଳୁଣି ଚଳିଲେ ପ୍ରଭୁଙ୍କ ଚରଣେ ଶରଣ ପଶିବ।
ହଁ।